ଜାଣୁଛି। ଏଇଟାରେ ଧାନ କାଟିବେ, ପ୍ଲସ୍ ଆପଣ ଧାନ ସଫା କରିକି ଆପଣଙ୍କୁ ଦବ।
ଆଚ୍ଛା, ମାନେ ଧାନ କାଟିବ ପ୍ଲସ୍ ସଫା କରିଦେବ ଏଇ ମେସିନ୍?
ହଁ, ମେସିନ୍ ହିଁ ଦବ।
ମାନେ ମେସିନ୍ ହିଁ ଆପଣଙ୍କର ଏସବୁ କାମ କରିବ, ଧାନ କାଟିଲାଠୁ ମାନେ ଧାନ ସଫା କରିବା ପର୍ଯ୍ୟନ୍ତ ଦେବ।
ପର୍ଯ୍ୟନ୍ତ ସେ ସବୁ ମେସିନ୍ କାମ କରିବ।
ଆଜ୍ଞା, ତ ଦେଖେଇ। ହାଏ, ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଆଉ ଦେଖନ୍ତୁ, ପୁଣି ଭାଇଙ୍କ ସହିତ ଆମେ ଗୋଟେ ଭିଡ଼ିଓରେ ଦେଖିବା ଆଜି କ'ଣ କ'ଣ ସବୁ ଭିଡ଼ିଓରେ ଆମେ ଦେଖିବା। ଭାଇଙ୍କୁ ପଚାରି ନେବା ପ୍ରଥମେ। ଭାଇ, ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ।
ନମସ୍କାର।
ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ପ୍ରତାପ ଚନ୍ଦ୍ର ବେହେରା।
ଆଚ୍ଛା, ଆଜି କ'ଣ କ'ଣ ଦେଖିବା ଟିକେ କହିଦିଅନ୍ତୁ।
ଆପଣ ଆଗ ଭିଡ଼ିଓରେ ତ ଯାହା ଦେଖେଇଥିଲେ ଆପଣ କିର୍ଲୋସ୍କର ଆମର ପାୱାର ଟିଲରରେ, ଏବେ ଆପଣ ରିଏଲ୍ ବି ଜାଣିଯିବେ ଯେ ଆଉ କ'ଣ କ'ଣ ଜିନିଷ ଲାଗୁଛି, କେମିତି କ'ଣ କନେକ୍ସନ୍ ହେଇଛି, କେଉଁ ଆକାରରେ କ'ଣ ହେବ।
କେମିତି କନେକ୍ସନ୍ ହେଇଛି, ଆଜ୍ଞା, ତ ଏଠିକାର ଆଡ୍ରେସଟା ଟିକେ କହିଦିଅନ୍ତୁ।
ଏଇଟା ହେଉଛି ଆମର ଅସନବଣି ମେନ୍ ରୋଡ଼, ବାରିପଦା ମେନ୍ ରୋଡ଼ରେ ପଡ଼ୁଛି। ଆଉ ଆପଣ ITI ଛକ କିମ୍ବା ଗ୍ରିଡ୍ ଛକ କହିଲେ ବି ଆପଣ ଆମ ଆଡ୍ରେସ୍ ପାଇଯିବେ।
ପାଇଯିବେ। ପୁଣି ପ୍ଲସ୍ ମୁଁ ଡିସ୍କ୍ରିପସନ୍ରେ ତାଙ୍କ ଫୁଲ୍ ଆଡ୍ରେସ୍ ଦେଇଦେବି, ପ୍ଲସ୍ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଦେବି। ଆପଣମାନେ କିଛି ବି ଡାଉଟ୍ ହେଲେ ଆପଣମାନେ କଣ୍ଟାକ୍ଟ କରି ବୁଝି ନେବେ। ଆଉ ଚାଲନ୍ତୁ ତ
ଆଉ ଆମ କମ୍ପାନୀର ନାଁ ହେଉଛି ଜଗଦମ୍ବା ଅଟୋମୋବାଇଲ୍ସ।
ତ ପୂର୍ବ ଭିଡ଼ିଓରେ ଯେମିତି ଦେଖେଇଥିଲି, ମୁଁ ବହଳଦା ଯାଇଥିଲି, ଆପଣମାନେ ପ୍ରାୟ ଲୋକ ଜାଣି ଯାଇଥିବେ କି କେହି ଯଦି ଜାଣିନାହାନ୍ତି ତାହେଲେ ଭିଡ଼ିଓ ଟିକେ ଦେଖନ୍ତୁ। ତ ଯେଉଁମାନେ ଜାଣିଥିଲେ, ପୂର୍ବରୁ ମୁଁ ଯେ ଦେଖେଇଥିଲି ମାନେ ପାୱାର ଟିଲରର ମେଗା T15 15 HPର ଦେଖେଇଥିଲି। ତ ସେଇଠି କେମିତି କ'ଣ ପାଣି ମାନେ ଧାନ କେମିତି ପେଶା ହୁଏ ଆଉ ହଳ କେମିତି ହୁଏ, ପ୍ଲସ୍ ଧାନ କେମିତି କଟା ହୁଏ, ସେ ମେସିନ୍ରେ କେମିତି କନେକ୍ସନ୍ ହୁଏ, ସେଠି ମୁଁ ଦେଖେଇ ନଥିଲି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ସେଇଠି କେମିତି କନେକ୍ସନ୍ ହେଉଛି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଆଉ ଏଇଠି ଦେଖନ୍ତୁ, ସେମ୍ ମଡ଼େଲ୍ ମୁଁ ଆପଣଙ୍କୁ ଦେଖେଇଥିଲି, ମାନେ ପାୱାର ଟିଲର ମେଗା T15ର। ଦେଖେଇ ଦିଅନ୍ତୁ ଟିକେ ଲୋଗୋଟା ଭାଇ।
ଏଇଟା ହେଲା ମେଗା T15 15 HPର।
15 HPର ପୂର୍ବ ଭିଡ଼ିଓରେ ମୁଁ ଦେଖେଇଥିଲି ବହଳଦା ସୋରୁମ୍ରେ। ତ ଏଇଟା ସେମ୍ ଗାଡ଼ି। ତ ଏଇଠି କନେକ୍ସନ୍ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଏପଟେ। ଏଠି ଦେଖେଇ ଦିଅନ୍ତୁ ଭାଇ, ଏପଟେ ଆସନ୍ତୁ। ଏଇ ଦେଖନ୍ତୁ କିର୍ଲୋସ୍କର ମେଗା T15। ଦେଖନ୍ତୁ, ଏଠି ଲୋଗୋଟା ଦେଖେଇ ଦିଅନ୍ତୁ ପ୍ରଥମେ, ଲୋକମାନେ ତାହା ମାନେ ବିଶ୍ୱାସ କରିପାରିବେ। ଦେଖନ୍ତୁ ମେଗା T15ର। ଆଉ ଏଇଟା କ'ଣ ଟିକେ କହିଦିଅନ୍ତୁ ଭାଇ ଭଲ ଭାବରେ।
ଏଇଟା ହେଲା ଆମର ଧାନ କଟା ଯନ୍ତ୍ର।
ଧାନ କଟା ଯନ୍ତ୍ର।
ଆଜ୍ଞା।
ତ ପୂର୍ବରୁ ଯେମିତି କହିଥିଲି, ମାନେ ଏଇଠି କନେକ୍ସନ୍ କେମିତି ହୁଏ ଦେଖନ୍ତୁ, ଏଇଭଳିଆ କନେକ୍ସନ୍ ହେଇଛି ଧାନ କଟା ମେସିନ୍। ଆପଣମାନେ ମାନେ ବିଲକୁ ନେଇକି ଆପଣମାନେ କାଟି ପାରିବେ ଧାନ। ଆଉ ଏହାର ପ୍ରାଇସ୍ଟା କ'ଣ କେତେ ରହିବ ଭାଇ? କାହିଁକିନା ଏଠି ବର୍ତ୍ତମାନ ଦେଖନ୍ତୁ ମେସିନ୍ ଗୋଟେ ଏଡ଼୍ ହେଇଯାଇଛି, ଧାନ କଟା ମେସିନ୍ ଏଡ଼୍ ହେଇଯାଇଛି। ପୂର୍ବରୁ ଖାଲି ମାନେ ଗାଡ଼ିଟା ଥିଲା, ଆଉ ଏଠି ମାନେ ମେସିନ୍ଟା ବି ଏଡ଼୍ ହେଇଛି। ଖାଲି ମୋର ଏଇ ଭିଡ଼ିଓଟି ବନେଇବାର ମୋଟିଭେସନ୍ ହେଲା ଯେ କେମିତି ସବୁ କନେକ୍ସନ୍ ହେଉଛି, ନହେଲେ ଆପଣମାନେ ଭାବୁଥିବେ ଯେ ଇଏ ଭିଡ଼ିଓ ପାଇଁ ଖାଲି ମିଛରେ ସେ କହିଦେଉଛନ୍ତି ଏଇ ଏଇ ସବୁ ଲାଗିବ, ପାଣି ପମ୍ପ ମାନେ ପାଣି ଉଠେଇ ପାରିବେ କି ଧାନ କାଟି ପାରିବେ। ପ୍ରାୟ ଲୋକ ବିଶ୍ୱାସ କରୁନାହାନ୍ତି, ତେଣୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଉଛି। ଖାଲି ଏଇଟା ହେଉଛି ମୋର ମୋଟିଭେସନ୍। ଆଉ ଦେଖନ୍ତୁ ଏପଟେ ଆଉ ଗୋଟେ ପାୱାର ଟିଲର ଲାଗିଛି ଦେଖନ୍ତୁ।
ସେଇ ସେମ୍ HP।
ହଁ, ମେଗା T15ର ସେମ୍ HPର ଦେଖନ୍ତୁ।
ହଲର ଲାଗିଛି।
ଆଉ ହଁ, ସେଇଠି ଦେଖନ୍ତୁ ଧାନ କଟା ମେସିନ୍ ଥିଲା, ଆଉ ଏଇଟା ଦେଖନ୍ତୁ ମାନେ ହଲର ଲାଗିଛି ତା ସହିତ। ଦେଖନ୍ତୁ କେମିତି ଏଡ଼୍ ହେଇଛି, ଦେଖନ୍ତୁ ହଲର। ଆପଣମାନେ ଏଇଠି ଧାନ ପେଶି ପାରିବେ। ଏହାର ପ୍ରାଇସ୍ ବି ଆପଣଙ୍କୁ ଜାଣିଛନ୍ତି କି ଭାଇ?
ଖାଲି ମେସିନ୍ଟା ଯାହା ଅଧିକା ପଡ଼ିବ, କିନ୍ତୁ ୟାର କିଛି ଇଏ ନାହିଁ, ସେଟା ଆପଣ ନିଜେ କରିପାରିବେ।
ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ ମେଗା T15ର ପ୍ରାଇସ୍ ଯାହା ଥିଲା ସେମ୍ ରହିବ, କିନ୍ତୁ ଏଇ ଯେଉଁ ମେସିନ୍ଟା ଏଡ଼୍ ହେଇଛି ତାର ହଁ କିଛି ହଁ ଅଲଗା କିଛି।
କିନ୍ତୁ ମେସିନ୍ ସେଇଟା ଅଲଗା ରହିବ। ଅଲଗା ରହିବ।
ଆଜ୍ଞା, ତ ଆପଣ ଡିଟେଲରେ ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ସୋରୁମକୁ ଆସନ୍ତୁ, ସାରଙ୍କ ସହିତ କଣ୍ଟାକ୍ଟ କରନ୍ତୁ, ଫୁଲ୍ ଡିଟେଲ ନିଅନ୍ତୁ, ଆଉ ଆପଣମାନେ ଘରକୁ ଗୋଟେ ପାୱାର ଟିଲର ଏଇଭଳିଆ ନେଇକି ଯାଆନ୍ତୁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଏଠି ଗୋଟେ ବର୍ତ୍ତମାନ ନୂଆ ଲଞ୍ଚ ହେଇଛି, ଦେଖନ୍ତୁ। ଏଇଟା କେଉଁ କମ୍ପାନୀର ଭାଇ?
ଏଇଟା କିର୍ଲୋସ୍କର କମ୍ପାନୀର ମିନି ହାରଭେଷ୍ଟର।
ଆଚ୍ଛା, ମିନି ହାରଭେଷ୍ଟର କିର୍ଲୋସ୍କର କମ୍ପାନୀର। ତ ଏଇଟା ବିଗ୍ ସାଇଜ୍ର।
ଏଇଟା ଦେଖନ୍ତୁ, ଏଠି କିର୍ଲୋସ୍କର ବି ଲେଖା ହେଇଛି, କିଛି ଅସୁବିଧା ନାହିଁ।
ହଁ, ଏଇଟା ଟିକେ ବଡ଼ ସାଇଜ୍ ଲାଗୁଛି ଭାଇ।
ଆଉ ଏଟାର କାମ କ'ଣ ଆକ୍ଚୁଆଲି?
ଏଇଟା ଆପଣଙ୍କର ହାରଭେଷ୍ଟର, ଆପଣ ତ ନିହାତି ଜାଣିଥିବେ, ୟୁଟ୍ୟୁବ ମାଧ୍ୟମରେ ବି ଦେଖୁଛନ୍ତି। ହାରଭେଷ୍ଟର କହିଲେ ସମସ୍ତେ ଜାଣୁଛନ୍ତି। ଏଇଟାରେ ଧାନ କାଟିବେ, ପ୍ଲସ୍ ଆପଣ ଧାନ ସଫା କରିକି ଆପଣଙ୍କୁ ଦବ।
ଆଚ୍ଛା, ମାନେ ଧାନ କାଟିବ ପ୍ଲସ୍ ସଫା କରିଦେବ ଏ ମେସିନ୍?
ହଁ, ମେସିନ୍ ହିଁ ଦବ।
ମାନେ ମେସିନ୍ ହିଁ ଆପଣଙ୍କର ଏସବୁ କାମ କରିବ, ଧାନ କାଟିଲାଠୁ ମାନେ ଧାନ ସଫା କରିବା ପର୍ଯ୍ୟନ୍ତ ଦେବ।
ପର୍ଯ୍ୟନ୍ତ ସେ ସବୁ ମେସିନ୍ କାମ କରିବ।
ଆଜ୍ଞା, ତ ଦେଖେଇ ଦିଅନ୍ତୁ, ଏପଟେ ବି ଦେଖେଇ ଦିଅନ୍ତୁ ଭାଇ ଭଲ ଭାବରେ। ତ ବର୍ତ୍ତମାନ ଏଠି ଲାଇଟ୍ ନାହିଁ, ତେଣୁକରି କ୍ଷମା ଚାହୁଁଛି। ତ ଯେତିକି ଆମେ ଚେଷ୍ଟା କରୁଛୁ ମାନେ ଦେଖେଇବା ପାଇଁ। ତ ଏପଟେ ଦେଖେଇ ଦିଅନ୍ତୁ ଭାଇ।
ଏଇଟା ଆପଣଙ୍କର ପାୱାର ଟିଲର ଇଞ୍ଜିନରେ ହିଁ ଲାଗିଛି। ଆଉ ୟାର ସେଲ୍ଫ ଷ୍ଟାର୍ଟ ଅଛି।
ସେଲ୍ଫ ଷ୍ଟାର୍ଟ ଦେଖେଇ ଦିଅନ୍ତୁ ଭାଇ, ଏପଟେ ଦେଖନ୍ତୁ।
ଏଇଟା ହେଲା ଆମର ସେଲ୍ଫ ଷ୍ଟାର୍ଟ। ଏଇଟା ଚାବି ଅଛି। ଆପଣ କେତେ କିଲୋମିଟର କ'ଣ କଲେ ସବୁ ଆପଣଙ୍କର ରନିଂ ଅଛି।
ଆଚ୍ଛା, ଏଟା ରନିଂ ଦେଖନ୍ତୁ, ମିଟର ଅଛି, ରନିଂ ମିଟର ଅଛି। ତାପରେ ଏଟା ପ୍ଲସ୍ ଦେଖନ୍ତୁ, ଆପଣମାନେ ଚାର୍ଜ କରିପାରିବେ।
ଚାର୍ଜର ଆପଣ ୟୁଜ୍ କରିପାରିବେ।
ଆଜ୍ଞା, ଆଉ ଏଇଟା ତାଙ୍କର ଚାବି ଦେଖନ୍ତୁ। ଆଉ ଏଇଟା ସେଲ୍ଫ ଷ୍ଟାର୍ଟ, ଏଇଟା ଦବେଇଲା ମାନେ
ସେଲ୍ଫ ଲାଇଟ୍, ଏଇଟା ହେଲା ଆମର ଲାଇଟ୍ ପାଇଁ ଅଛି। ଚାବି ମୁଚୁଳିଲା ବେଳକୁ ଡାଇରେକ୍ଟ ଷ୍ଟାର୍ଟ।
ହଁ, ଚାବିରେ ସେଲ୍ଫ ଆଜ୍ଞା, ଚାବିରେ ହିଁ ସେଲ୍ଫ ମାନେ କନେକ୍ସନ୍ ହେଇଛି। ଆଉ ଏଇଟା ଗୋଟେ କ'ଣ ଭାଇ, ଏଇଟା କ'ଣ ଟିକେ କହିଦିଅନ୍ତୁ।
ଏଇଟା ଡିସ୍କ ବ୍ରେକ୍ ଅଛି।
Disc brake?
ଆଜ୍ଞା।
ଆଚ୍ଛା, ଆଉ ଏଇଟା ଗୋଟେ କ'ଣ? ଏଇଟା ହେଉଛି ଗିଆର।
ଏଇଟା ଗିଆର ଆପ୍ ଆଣ୍ଡ ଡାଉନ୍ ପାଇଁ।
ଆପ୍ ଆଣ୍ଡ ଡାଉନ୍ ପାଇଁ, ଆଜ୍ଞା। ଆଉ ଏଇ ଦୁଇଟା ଭାଇ କ'ଣ ଦେଇଛି ଟିକେ କହିଦିଅନ୍ତୁ।
ଏଇଟା ଗୋଟେ ଆପଣଙ୍କର ଆମର ଯୋଉ ସାମ୍ନାରେ ଦେଖିଲେ ରେପର ଇଏ ପାଇଁ, ଆଉ ଗୋଟେ ଫରୱାର୍ଡ ପାଇଁ ଅଛି।
ଆଚ୍ଛା, ହଁ, ମାନେ ଆଗ କାମ ପାଇଁ।
ଆଜ୍ଞା।
ଆଜ୍ଞା, ଆଉ ଏଇଟା ଦେଖନ୍ତୁ, ଆଉ ଗୋଟେ ଏଇଟା ହେଉଛି କ'ଣ, ଏକ୍ସିଲେଟର ନା ଭାଇ?
ଏକ୍ସିଲେଟର।
ଆଚ୍ଛା, ଏଇଟା ଏକ୍ସିଲେଟର, ଏଇଟା ହେଉଛି ଆପଣଙ୍କର ବ୍ରେକ୍।
କ୍ଲାଚ୍ ବା ବ୍ରେକ୍।
ହଁ, କ୍ଲାଚ୍ ମାନେ ଭାବରେ ବି ବ୍ୟବହାର କରିପାରିବେ ଆଉ ବ୍ରେକ୍ ଭାବରେ।
ଭାବରେ ବି ବ୍ୟବହାର କରିପାରିବେ। ଏଇଠି ଆପଣଙ୍କର ସଫା ହେଇକି ଆସିବ ଧାନଟା। ଏଇଠି ଆପଣ ଗୋଟେ ବରା ଦେଇକି ଛିଣି ପାରିବେ।
ଆଚ୍ଛା, ଛିଣି ପାରିବେ। ଏଇଟା ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଧାନ ଆସିକି ଗଦା ହେବ। ଆଉ ଏଇଠି ଆପଣମାନେ ବରା ମଧ୍ୟ ରଖିପାରିବେ, ଦେଖନ୍ତୁ।
ବରା ରଖିକି ଆପଣ ଜିନିଷ ଇଏ କରିପାରିବେ।
ଆଜ୍ଞା, ଏଠି ଦେଖନ୍ତୁ ଭାଇ, ଦେଖେଇ ଦିଅନ୍ତୁ। ଏଇଠି ମାନେ ବରା କି କିଛି ରଖିକି ଆପଣମାନେ ଏଠି ଗଦା କରିପାରିବେ ଧାନ। ତ ଏଇଟା ଦୁଇଟା ଚକା ଲାଗିଛି କି ଭାଇ?
ହଁ, ଇଏ କାଦୁଅରେ ଫସିଯିବନି ବୋଲି ତାକୁ ଦୁଇଟା ଚକ ଦିଆଯାଇଛି।
ଆଚ୍ଛା, ଦେଖନ୍ତୁ, ଏଠି ଡବଲ ମାନେ ଚକ ଲାଗିଛି। ସେପଟେ ବି ଡବଲ, ଏପଟେ ବି ଡବଲ ଅଛି, ଚାରିଟା ଚକ।
ଆଉ ଏଇଠି ଆମର ସେ କୁଟା ବାହାରିଯିବ।
ଏପଟୁ କୁଟା ବାହାରିବ?
ଆଜ୍ଞା।
ଆଚ୍ଛା, ଆଉ ଏଠି ଦେଖନ୍ତୁ ଲାଇଟ୍ ଲାଗିଛି, LED light ନା?
ହଁ, LED light.
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର LED light. ନାଇଟ୍ରେ ବି କାମ କରିପାରିବେ?
ହଁ, ନାଇଟ୍ରେ ଆପଣ କାମ କରିପାରିବେ। ଆଉ ଲାଇଟ୍ ତ ଦୁଇଟା ଦେଇଛନ୍ତି, କିନ୍ତୁ ଆପଣ ବି ଏକ୍ସଟ୍ରା ଯଦି କରିପାରିବେ, ଏକ୍ସଟ୍ରା ଲାଇଟ୍ ଲଗେଇ ପାରିବେ, କିଛି ଅସୁବିଧା ନାହିଁ।
ତ ଏଇଟା ଖାଲି ମାନେ ଶୁଖିଲା ବିଲରେ ୟୁଜ୍ କରିପାରିବେ ନା ଆପଣମାନେ କାଦୁଅ ବିଲରେ ବି?
ଯେକୌଣସି ବିଲରେ ବି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍
ଆଚ୍ଛା, ମାନେ କାଦୁଅ ବିଲରେ ବି, ଶୁଖୁଆ ବିଲରେ?
ଶୁଖିଲା ବିଲରେ ବି।
ଆଚ୍ଛା, ଆଉ ୟାର ପ୍ରାଇସଟା କ'ଣ କେତେ ଆସୁଛି, ଅନ୍ ରୋଡ୍ ପ୍ରାଇସଟା ଭାଇ ଟିକେ
ଏହାର ଅନ୍ ରୋଡ୍ ପ୍ରାଇସ୍ ଆସୁଛି 6,80,000।
6,80,000।
80,000।
ଆଉ ଏହାର ସବସିଡି ଆଭେଲେବଲ୍ ଅଛି ନା ଭାଇ?
ଆଭେଲେବୁଲ୍ ତ ଆମ ପାଖକୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ସବସିଡି?
ସବସିଡି ଥିଲେ ଆପଣଙ୍କୁ ଆମେ ଜଣେଇଦେବୁ, କିଛି ଅସୁବିଧା ନାହିଁ।
ଆଜ୍ଞା, ସବସିଡିଟା ମାନେ ଏପର୍ଯ୍ୟନ୍ତ ଜଣା ପଡ଼ିନି?
ନା।
ଆଉ ଆପଣମାନେ ଯଦି ଚାହାନ୍ତି ଜାଣିବା ପାଇଁ, ତାହେଲେ ଆପଣ ନିଜେ କି ଆସିଲେ ଜାଣି ମାନେ ଜାଣିପାରିବେ।
ହଁ, ସୋରୁମ୍ ଆସିକି ଆପଣ ବୁଝିପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଆଉ ଏଠି ଦେଖନ୍ତୁ, ଏଠି ଲାଗିଛି ସବୁ ଇଏ ଗୁଡ଼ା ସବୁ ଦେଖନ୍ତୁ ଏଠି।
ବ୍ଲେଡ୍ ଗୁଡ଼ା ଲାଗିଛି ଆପଣ।
ଯୋଉଥିରେ ମାନେ ଧାନ କଟା ହୁଏ। ଦେଖନ୍ତୁ, ଛୋଟ ଛୋଟ ସବୁ ବ୍ଲେଡ୍ ଲାଗିଛି। ଏଠି ଧାନ କଟା ହେଇକି ଭିତର ସାଇଡକୁ ଯିବ। ତାର କେମିତି ଗୋଟେ କନେକ୍ସନ୍ ଅଛି ଆଉ ହେଲା।
ଆଜ୍ଞା।
ଆଉ କେତେ କହିଲେ ସାର୍? 6 ଲକ୍ଷ 6,80,000।
80,000। ଆଜ୍ଞା।
ଆଚ୍ଛା, ଆଉ ୱାରେଣ୍ଟି ମିଳିବ ଭାଇ ଏଥିରେ?
ଯାହା ଦେଖିଲେ- ହଁ, ୱାରେଣ୍ଟି ତ ଅଛି।
କେତେ ବର୍ଷ ୱାରେଣ୍ଟି ରହିବ?
ଗୋଟେ ବର୍ଷ।
ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ମିଳିବ। କୌଣସି ଧର ପାର୍ଟସ ଫାର୍ଟସ କିଛି ଖରାପ ହେଇଗଲା ତ ଏଠି ଆଭେଲେବଲ୍ ଅଛି ନା?
ହଁ, ପାର୍ଟସ ଆଭେଲେବୁଲ୍ ଅଛି, ଆପଣଙ୍କୁ କିଛି ଅସୁବିଧା ନାହିଁ। ଆପଣ ଯଦି ପାର୍ଟସ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଭିଡ଼ିଓ ମାଧ୍ୟମରେ ବି ଦେଖେଇ ପାରିବେ।
ଦେଖେଇଦେବା। ଆଜ୍ଞା, ଆଉ ତାହେଲେ ଦେଖନ୍ତୁ, ଦେଖେଇ ଦିଅନ୍ତୁ ଭାଇ ଏପଟେ ପୁରା। ଏଠି ହେଉଛି ଡିଲରଟା ମାନେ।
ହଁ, ଏଇଟା ହେଲା ଆମର
ଅସନବଣି ଛକ। ଆପଣ ରାଇରଙ୍ଗପୁରକୁ ଆସିଲା ପରେ ମାନେ ଯୋଉ କୋଉ ଟ୍ରାକ୍ଟର ଭାଇ ଏଠି?
John Deere tractor showroom, Jagdamba
showroom କହିଲା ମାନେ ଆପଣମାନଙ୍କୁ ସମସ୍ତେ କହିଦେବେ କେଉଁ ଜାଗାରେ ଅଛି। ଆପଣ A to Z ସବୁ ସାମାନ ମିଳିଯିବ। ସେକେଣ୍ଡ ହ୍ୟାଣ୍ଡ ଟ୍ରାକ୍ଟରରୁ ନେଇକିନା ନୂଆ ଟ୍ରାକ୍ଟର, ପାୱାର ଟିଲର ଆଉ Power header, plus ଆପଣମାନେ ଯେଉଁ ରୋଟାର, ଅଲ୍ ଟୋଟାଲ ଆପଣମାନେ ସବୁ କାମରେ ୟୁଜ୍ କରିପାରିବେ।
ପାୱାର header। ରୋଟର, ଯାହା ବି ଆପଣ ଖୋଜୁଛନ୍ତି।
ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜି ଏଇଠି ରଖିବା। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆଉ କେବେ ଆସୁଛନ୍ତି କମେଣ୍ଟ କରନ୍ତୁ। ଆଉ କେଉଁ ଜାଗାରୁ ଭାଇ, ଖାସ୍ କରିକି ଆପଣମାନେ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଭାଇ।
ଆଉ ସୁନ୍ଦର ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା।